ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତୀୟ ଖେଳାଳିଙ୍କୁ ପ୍ରଶଂସା। ତେବେ ସୂଚନା ଅନୁସାରେ ଦେଶ ପାଇଁ କିଛି ବି କରିପାରିବେ ଏହି ଭାରତୀୟ କ୍ରିକେଟର। ପ୍ରଶଂସାରେ ପୋତି ପକାଇଲେ ରିକି ପଣ୍ଟିଂ। ତେବେ ସୂଚନା ଅନୁସାରେ ଭାରତ ଚାମ୍ପିୟନ ଟ୍ରଫିରେ ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚରେ ଶୁଭମନ ଗିଲଙ୍କ ଶତକ ବ୍ୟତୀତ ମହମ୍ମଦ ସାମିଙ୍କ 5 ୱିକେଟ ନେଇଥିଲେ। ସାମିଙ୍କ ଏହି ପ୍ରଦର୍ଶନ ସାରା ବିଶ୍ୱରେ ମହାନ କ୍ରିକେଟରଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ସାମିଙ୍କ ଦୃଢ଼ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଚାମ୍ପିୟନ ଟ୍ରଫିର ଭାରତର ପ୍ରଥମ ମ୍ୟାଚରେ ତାଙ୍କର 5 ୱିକେଟ ଅକ୍ତିଆର ପ୍ରମାଣ କରୁଛି ଯେ ଆଘାତ ଯୋଗୁଁ ଦୀର୍ଘ ସମୟ ବାହାରେ ରହିବା ପରେ ସେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଭାରତ ବାଂଲାଦେଶକୁ 228 ରନରେ ଅଲଆଉଟ୍ କରିବା ସହିତ ସାମି 5 ୱିକେଟ 53 ରନରେ ଚମତ୍କାର ପ୍ରଦର୍ଶନ କରି ଆଇସିସି ଟୁର୍ଣ୍ଣାମେଣ୍ଟକୁ ଫେରିଥିଲେ। ସାମି ସବୁଠାରୁ କମ୍ ଇନିଂସରେ 200ଟି ଦିନିକିଆ ୱିକେଟ ନେବାରେ ଦ୍ୱିତୀୟ ଦ୍ରୁତତମ ଭାରତୀୟ ବୋଲର ମଧ୍ୟ ହୋଇଥିଲେ। ସେ ଏପରି ଖେଳାଳି, ଦେଶ ପାଇଁ କିଛି ବି କରିପାରିବ। ସାମି ମୋତେ ସବୁବେଳେ ଜଣେ ପ୍ରକୃତ ଖେଳାଳି ପରି ମନେହୁଏ। ସୂଚନାଯୋଗ୍ୟ ଯେ 2023 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକଦିବସୀୟ ବିଶ୍ୱକପ୍ ଫାଇନାଲ ସମୟରେ ଗୋଡ଼ରେ ଆଘାତ ଲାଗିବା କାରଣରୁ ସାମି 14 ମାସ ପାଇଁ ଆନ୍ତର୍ଜାତୀୟ କ୍ରିକେଟରୁ ବାହାରେ ଥିଲେ। ଆଘାତ ପାଇଁ ଅସ୍ତ୍ରୋପଚାର ଆବଶ୍ୟକ ଥିଲା ଏବଂ ତାଙ୍କ ବାମ ଆଣ୍ଠୁ ଫୁଲିଯିବା ଦ୍ୱାରା ତାଙ୍କର ଆରୋଗ୍ୟ ପ୍ରକ୍ରିୟା ଆହୁରି ବିଳମ୍ବିତ ହୋଇଥିଲା, ଯାହାଫଳରେ ସେ ଗୋଟିଏ ବର୍ଷରୁ ଅଧିକ ସମୟ ପାଇଁ ଆନ୍ତର୍ଜାତୀୟ ଖେଳରୁ ଦୂରେଇ ରହିଥିଲେ।